ସମ୍ବଲପୁର ଜିଲ୍ଲା ଶାସନସ୍ଥିତ ବିକାଶ କନସେପ୍ଟ ସ୍କୁଲ ପକ୍ଷରୁ ଦୁଇଦିନିଆ ଦୁଃସାହସିକ କ୍ରୀଡ଼ା ଶିବିର ଉଦ୍ଘାଟିତ। ଶିବିରରେ trekking, night climbing, net climbing, archery, cross bow, air gun shooting, treasure hunt ଆଦି ଦୁଃସାହସିକ କ୍ରୀଡ଼ା ପାଇଁ ତାଲିମ ଦେଉଛନ୍ତି ଅଭିଜ୍ଞ ଟ୍ରେନର। ଏଥିରେ ସମ୍ବଲପୁର ଜିଲ୍ଲା ସମେତ ବରଗଡ଼, ଦେବଗଡ଼, ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ 133 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଏହି ଶିବିର ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦୁଃସାହସିକ କ୍ରୀଡ଼ା ପ୍ରତି ଆଗ୍ରହ ସୃଷ୍ଟି ହୋଇପାରିବ। ଏହି ଶିବିରରେ ଭାଗ ନେଇ ଖୁସି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀମାନେ।
ଇ ପ୍ରୋଗ୍ରାମରେ ଆମର ବିଭିନ୍ନ ସବୁ ସ୍କୁଲର ଛୁଆମାନେ ଆସିଛନ୍ତି। ଏଇଟା ଓପନ୍ ଫର୍ ଅଲ୍ ଥିଲା, not only Bikash students, ବାହାର ସ୍କୁଲର ବି ଚାରିଟା ପାଞ୍ଚଟା ସ୍କୁଲର ଛୁଆ ଏଥିରେ ପାର୍ଟିସିପେଟ୍ କରିଛନ୍ତି। The uniqueness of this program ଏଇଟା କି ତାଙ୍କର ରହିବାଟା ଆମର ଟେଣ୍ଟରେ, ସେମାନେ ସ୍ଲିପିଂ ବ୍ୟାଗ୍ ଦିଆହେବା, ଯେନ୍ଟା ଆମେ ବେଶୀ ଦିନର ଯେନ୍ ଟେଣ୍ଟ କ୍ୟାମ୍ପିଂରେ ଯାଏସନ୍, ଯାଇକରି ବାହାରେ ପାହାଡ଼ ମାନଙ୍କୁ ଯେନ୍ ରହେସନ୍ ହେନ୍ତା। This is a small short experience of such camping.
इधर हम लोग पहले नेट क्लाइंबिंग करे हैं, फिर इसके बाद फुटबॉल, इसके बाद आर्चरी और इसके बाद हम लोग नेट क्लाइंबिंग और बहुत कुछ करेंगे इसके बाद। हम लोग स्टडी में तो करना चाहिए, लेकिन फिजिकल में भी हमारा रहना चाहिए, इन्वॉल्वमेंट फिजिकल में भी रहना चाहिए और फिजिकल में रहने से हम लोग का हेल्थ सब अच्छा रहता है।